ହ୍ୟାଲୋ ଫ୍ରେଣ୍ଡ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲାଙ୍କ ପାଇଁ ବହୁତ ବଡ଼ ଭ୍ୟାକେନ୍ସି ଗୋଟେ ବାହାରିଛି ଜିଆର୍ଏସ୍ରେ, ଗ୍ରାମ ରୋଜଗାର ସେବକ। ଟୋଟାଲ୍ 28ଟି ପୋଷ୍ଟ ବାହାରିଛି। 14 ଟୁ 28ଟି ଇନକ୍ରିଜ୍ ହେଇଛି ପୋଷ୍ଟ ଡିଟେଲ୍ସ। ଆପଣ ଯଦି ଜାଣିପାରିବେ, ଆପଣ ଚେକ୍ କରିପାରିବେ ମଧ୍ୟ। ନୀତିଦିନ ପେପରରେ ମଧ୍ୟ ଏହା ଆସିଛି। ଦେଖନ୍ତୁ, ନ୍ୟୁଜ୍ ପେପରରେ ଆସିଛି, ଓଡ଼ିଶା ପୋଷ୍ଟ, ନୀତିଦିନ, ଓଡ଼ିଶା ଏକ୍ସପ୍ରେସରେ ମଧ୍ୟ ଆସିଛି। ଆପଣ ଯଦି ଚାହିଁବେ ବି ଢେଙ୍କାନାଳ ଡିଷ୍ଟ୍ରିକ୍ଟର ୱେବସାଇଟ୍ରେ ମଧ୍ୟ ଚେକ୍ କରିପାରିବେ, www.dhenkanal.nic.inରେ ଆପଣ ଏହାକୁ ଚେକ୍ କରିପାରିବେ। ଆପଣ ଟୋଟାଲ୍ 14ରୁ 28ଟି ପୋଷ୍ଟ ହିଁ ବାହାରିଛି। ଆପଣଙ୍କର ଏଲିଜିବୁଲ୍ କ୍ରାଇଟେରିଆ କ'ଣ, ଆପଣ ଆପ୍ଲାଏ କରିପାରିବେ କି ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ କି ନାହିଁ, ଆପଣଙ୍କର ସାଲେରୀ କେତେ କ'ଣ, ଆପଣ ଅନଲାଇନ୍ ଆପ୍ଲାଏ କରିବେ, ଅଫଲାଇନ୍, ତାର ଡିଟେଲ୍ସରେ ଦେଖିବେ। ଆଉ ଆପଣଙ୍କର ଏଠି ବାହାରିଛି, ଆପଣଙ୍କର ଏଇଠି ଆଡ୍ରେସ୍ ହେଉଛି ଆପଣଙ୍କର officially address at Mahishapata district, PO, district Dhenkanal, pin 759001। Telephone number, ଆପଣ ଇମେଲ୍ ମଧ୍ୟ କରିପାରିବେ ଆପଣଙ୍କର କିଛି ଯଦି କ୍ୱେରି ଅଛି। ଆମେ ଚାଲନ୍ତୁ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର। ଆପଣଙ୍କର ମିନିମମ୍ ଏଜ୍ 18 to 40 year ହେଇଥିବା ଦରକାର 1/1/2021 ଭିତରେ। ଆମେ ଯଦି ଦେଖିବା, ଆପଣଙ୍କ ଅନ୍ୟ ଡିଷ୍ଟ୍ରିକ୍ଟର ପିଲା ଆପ୍ଲାଏ କରିପାରିବେ କି ନାହିଁ? ଆକ୍ଚୁଆଲି ଅନ୍ୟ ଡିଷ୍ଟ୍ରିକ୍ଟ ପିଲା ଆପ୍ଲାଏ କରିପାରିବେ ନାହିଁ, ଯେହେତୁ ଏଇଟା ଜିଆର୍ଏସ୍ ରହୁଛି, ନିଜ ଡିଷ୍ଟ୍ରିକ୍ଟର ପିଲା ହିଁ ଦରକାର। ନିଜ ପଞ୍ଚାୟତ ଲେବୁଲରେ ପୋଷ୍ଟ ଯେହେତୁ ବାହାରିଛି, ନିଜ ପଞ୍ଚାୟତରେ ସେ ସମସ୍ତଙ୍କୁ ଜାଣିଥିବା ଦରକାର, ପାଖାପାଖି ସେ ଏରିଆ ବିଷୟରେ ଜାଣିଥିବା ଦରକାର। ତେଣୁ ନିଜ ଡିଷ୍ଟ୍ରିକ୍ଟର ପିଲା ହିଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠି ସଫା ସଫା ଲେଖି ଦିଆଯାଇଛି, "The candidate should be a residence of Dhenkanal district." ତ ଆପଣ ଜାଣିପାରିଲେ କି ଆପଣ ନିଜ ଡିଷ୍ଟ୍ରିକ୍ଟର ପିଲା ହିଁ ହେଇଥିବା ଦରକାର। ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲା ହିଁ ଓନ୍ଲି ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହୁଛି, ଚାଲନ୍ତୁ ଦେଖିବା। ଆମେ ଦେଖିବା ଯଦି କ୍ୱାଲିଫିକେସନ୍ ରହୁଛି ଆପଣଙ୍କର +2 ଇକ୍ୱିଭାଲେଣ୍ଟ, +2 କରିଥିବା ଦରକାର, ୱିଥ୍ ଆପଣ 10th CHSE ଥିବା ଦରକାର, କମ୍ପ୍ୟୁଟର ଓ ଲେଭେଲ୍ ଆପଣଙ୍କର କମ୍ପ୍ୟୁଟରରେ ଥିବା ଦରକାର, ଆପଣ ଓ ଲେଭେଲ୍ କରିଥିବା ଦରକାର କମ୍ପ୍ୟୁଟର। ଆଉ ଆପଣ ଏଠି ଆମେ ଦେଖିବା ଯଦି ଆପଣ PGDCA କରିଥିବା ଦରକାର, BCA କରିଥିଲେ ଚଳିବ, MCA କରିଥିଲେ ଚଳିବ, MSc କରିଥିଲେ ଚଳିବ। ଆପଣ ଯଦି PGDCA କରିଛନ୍ତି ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର graduation will not be consider in computer qualification is only qualify. ଆପଣ ଗ୍ରାଜୁଏସନ୍ରେ ଯଦି କମ୍ପ୍ୟୁଟରକୁ ଆପ୍ଲିକେସନ୍ କରିଛନ୍ତି କୋର୍ସ, ତ ଆପଣଙ୍କୁ ତାକୁ ଏଠି କନସିଡ଼ର କରାଯିବନି। ଆପଣ PGDCA କରିଥିବା ଦରକାର। ଆପଣ ଯଦି ଡିପ୍ଲୋମା କି ବିଟେକ୍ ମଧ୍ୟ କରିଛନ୍ତି କମ୍ପ୍ୟୁଟର ଆପ୍ଲିକେସନ୍, ତାହା ବି ଚଳିବ। ତଳେ ଅଛି, ମୁଁ ତା ଆପଣଙ୍କୁ ଡିଟେଲ୍ସରେ ଦେଖାଉଛି, ତଳେ ୟା ବିଷୟରେ ବି ଲେଖା ହେଇଛି। ତ ଆମେ ଦେଖିବା ଯଦି କ୍ରାଇଟେରିଆ ସିଲେକ୍ସନ୍ କେମିତି ହେବ ଆପଣଙ୍କର। ଏଠି ଦେଖନ୍ତୁ, ସିଲେକ୍ସନ୍ ପାଇଁ ଆପଣଙ୍କର ଲେଖିଦିଆଯାଇଛି, "Selection will be made strictly basis of mark of 10 +2 examination." ଆପଣଙ୍କର +2 ଏକ୍ଜାମିନେସନ୍ରେ ଯେତିକି ମାର୍କ ଅଛି ତାକୁ ନିଆଯିବ। ମାନେ ଫୋର୍ଥ ଫର୍ଚୁନାଲ୍ ଅଫିସନ୍ ଯାହା ଅଲଗା କିଛି ତାଙ୍କର ପ୍ରୋସିଜର୍ ଅଛି, ସେଇ ପ୍ରୋସିଜର୍ରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣଙ୍କର କମ୍ପ୍ୟୁଟର ମାର୍କ ଦେଖାଯିବ, ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ ମଧ୍ୟ ହେବ। ଆପଣଙ୍କର ଭ୍ୟାକେନ୍ସି ପୋଜିସନ୍ କେତେ ଅଛି ଆପଣ ଦେଖନ୍ତୁ। UR ଆମେ ଦେଖିବା ଯେ ଟୋଟାଲ୍ 14ଟି, ମ୍ୟାନ୍ 10ଟି, ଓମେନ୍ ଚାରିଟି। ଆମେ ଦେଖିବା ଯେ ଏସ୍ଟିର ମେନ୍ ହେଉଛନ୍ତି, ପୁରୁଷ ହେଉଛନ୍ତି ସାତଟି, ଓମେନ୍ ହେଉଛନ୍ତି ତିନିଟି। ଆମେ ଯଦି ଏସ୍ସିର ଦେଖିବା, ଏସ୍ଟିର ଗଲା, ଏସ୍ସିର ଆମେ ଦେଖିବା ଯେ ତିନିଟି ହେଉଛି ପୁରୁଷ, ଗୋଟେ ହେଉଛି ମହିଳା। SC ବିସିର ନିଲ୍। ଟୋଟାଲ୍ 28ଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଡିଟେଲ୍ ଭିଡ଼ିଓଟି ଡିଟେଲ୍ସରେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଲମ୍ବା ହେଇଛି, ତେଣୁ ଲାଷ୍ଟ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖନ୍ତୁ। ଆପଣଙ୍କୁ ଡିଟେଲ୍ସରେ ମୁଁ ଭିଡ଼ିଓ ମାଧ୍ୟମରେ ବୁଝାଉଛି, PDFକୁ ମୁଁ ଆପଣଙ୍କୁ ବୁଝାଉଛି ଆପଣ କେମିତି ଆପ୍ଲାଏ କରିବେ, ଟୋଟାଲ୍ ଡିଟେଲ୍ସ ସବୁ। ଆମେ ଦେଖିବା ଯଦି ମନ୍ଥଲି ରିମୁନେରେସନ୍, ଆପଣଙ୍କର ମନ୍ଥଲି ସାଲେରୀ କେତେ କେତେ ମିଳିବ, ଆପଣଙ୍କୁ ଯେଉଁଟା ମିଳୁଛି, ଆପଣଙ୍କର ମନ୍ଥଲି କେତେ ମିଳିବ? ତ ଆପଣଙ୍କୁ ମନ୍ଥଲି ସାଲାରୀ ମିଳିବ 7,000। ଆଉ ଆପଣଙ୍କର ବି paid monthly 3% after successful one year। ଆପଣଙ୍କର ୱାନ୍ ଇୟର୍ ହେଲା ପରେ 3% ମଧ୍ୟ ଆପଣଙ୍କର ସାଲାରୀ ବଢ଼ିବ ବୋଲି ଏଠି ଲେଖି ଦିଆହେଇଛି। ତ ଚାଲନ୍ତୁ, ଆମେ ତ ଜାଣିଗଲେ ସାଲେରୀ କେତେ ଆପଣଙ୍କର ମିଳିବ। ଆପଣଙ୍କ ଡକୁମେଣ୍ଟ କ'ଣ କ'ଣ ଦରକାର, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଲାଗିବ? ଆପଣଙ୍କର ଡକୁମେଣ୍ଟ ହେଉଛି ଆପଣଙ୍କର 10th certificate, ଆପଣଙ୍କର 10th ସାର୍ଟିଫିକେଟ୍ର xerox, marksheet, supported age, date of birth, ଏସବୁ ଡେଟ୍ ଅଫ୍ ବାର୍ଥର ସେଇଠି ତ ଅବଭିୟସଲି ଥିବ। ତ ଆପଣଙ୍କର 10th ସାର୍ଟିଫିକେଟ୍ର ମାର୍କସିଟ୍ ଆଣ୍ଡ ସାର୍ଟିଫିକେଟ୍ ଯେଉଁଟାକି ଗୋଟେ ରହୁଛି, ସେଇଟା ଆପଣଙ୍କର ଦରକାର। ଆଉ ଗୋଟେ ଡକୁମେଣ୍ଟ ହେଉଛି ଆପଣଙ୍କର 10th, +2 certificate ଦରକାର, +2 certificate and marksheet. ଆଉ ଗୋଟେ ଆମର ରହୁଛି copy computer qualification certificate O level। ଆମର କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ ମଧ୍ୟ ଦରକାର। ଆଣ୍ଡ ଆମର ରେସିଡେନ୍ସିଆଲ୍ ଅବଭିୟସଲି ଦରକାର, ଯେହେତୁ ଏଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପାଇଁ ମାଗିଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟର ପିଲାଙ୍କର ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ନିହାତି ଦରକାର, ଯେଉଁଟାକି ଆମର ତହସିଲଦାରଙ୍କ ପାଖରୁ ଇସ୍ୟୁ ହେଇଥାଏ। ଆଉ ଆମର ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ଯାହା ବି କିଛି ଅଛି, ସେଥିରୁ କିଛି ଗୋଟେ ଡକୁମେଣ୍ଟର ଜେରକ୍ସ, ଆପଣଙ୍କର ଫଟୋ ଦୁଇଟା, ଯେଉଁଟାକି ଆପଣ ଆଟାଚ୍ କରିବେ ସେଇ ଫର୍ମ ସହିତ, ତ ଫଟୋ ଦୁଇଟା ଦରକାର। ତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଯେଉଁଟାକି valid certificate issue from the computer authority, ଏଇଟା ମଧ୍ୟ ଦରକାର। ଆପଣ ଜାଣିଗଲେ ତ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଦରକାର। ତ 10th certificate, +2 certificate xerox, computer certificate, ଆପଣଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଯେଉଁଟାକି ଆମର ରହୁଛି କପି, ଆପଣଙ୍କର ଆଧାର card, PAN card, driving licence xerox, ଦୁଇଟା ଫଟୋ, ଯେଉଁଟାକି ସେଇ ଫର୍ମ ସହିତ ଆଟାଚ୍ ହେବ, ଓ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍। ତ ଏଇତିକି ହେଉଛି ଆପଣଙ୍କର ଡକୁମେଣ୍ଟ। ଟୋଟାଲ୍ ଡକୁମେଣ୍ଟ ଆପଣଙ୍କର ହେଉଛି ଏଇଟା ରହୁଛି, କମ୍ପ୍ୟୁଟର ରହୁଛି, ଆପଣଙ୍କର ଆଧାର, ପାନ୍ ଯାହା କିଛି ରହୁଛି, ଦୁଇଟା ଫଟୋ, ଏତିକି ହିଁ ଡକୁମେଣ୍ଟ ଆପଣଙ୍କର ଦରକାର ପଡ଼ୁଛି। ତ ଆପଣ କେମିତି ୟାକୁ ପୋଷ୍ଟ କରିବେ? ଆପଣ ଏହାକୁ ପୋଷ୍ଟ କରିବେ, ମତଲବ କି ଆପଣ ଅନଲାଇନ୍ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ଆପଣ ଥ୍ରୋ ପୋଷ୍ଟ କରିବେ, ପୋଷ୍ଟ ଅଫିସ୍ ଦ୍ୱାରା ଏହାକୁ ପୋଷ୍ଟ କରିବେ। ଦେଖନ୍ତୁ, ଏଠି ରେଜିଷ୍ଟର ଆଣ୍ଡ ସ୍ପିଡ଼ ପୋଷ୍ଟ ଲେଖା ହେଇଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 12/3/2021, 5:30 ଭିତରେ ଆପଣ ରେଜିଷ୍ଟ୍ରି ଆଣ୍ଡ ସ୍ପିଡ଼ ପୋଷ୍ଟ କରିବେ। ମୁଁ କହିବାର କି ଆପଣ ରେଜିଷ୍ଟ୍ରି କରିଦିଅନ୍ତୁ, ନହେଲେ ସ୍ପିଡ଼ ପୋଷ୍ଟ କରିଦିଅନ୍ତୁ, ଆହୁରି ବେଟର୍ ହେବ। ତ ଆପଣ ଏଇ ଆଡ୍ରେସ୍ରେ ଆପଣ ଏହାକୁ ପୋଷ୍ଟ କରିବେ। The Project Director, DRDA Dhenkanal, at Mahisapata post, district Dhenkanal, Odisha, pin 759001। ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟ କରିବେ। ପିନ୍ କୋଡ଼୍ଟି ଠିକ୍ସେ ଦେବେ, ନହେଲେ ଆପଣଙ୍କର ଲେଟର୍ଟି ଅଲଗା ଜାଗାକୁ ମଧ୍ୟ ଚାଲିଯିବାର ରହୁଛି। ତ ଆପଣ ଇଏ ଜାଣିଗଲେ। ତ ଆପଣଙ୍କର ଆପ୍ଲିକେସନ୍ ଫି କେତେ ରହୁଛି? ଆପଣଙ୍କର ଆପ୍ଲିକେସନ୍ ଫି 200 ରହୁଛି, ଯେଉଁଟାକି ରିଫଣ୍ଡେବୁଲ୍ ନୁହେଁ। ଆପଣଙ୍କର ସେଇ ପଇସାଟି ଫ୍ରି ରିଟର୍ଣ୍ଣ ହିଁ ହେବନି। ଆପଣ ଆପ୍ଲିକେସନ୍ ଫି ଜାଣିପାରିଲେ କେତେ ଟଙ୍କା ମିଳୁଛି। ଆପଣ କଭର୍ ଉପରେ କ'ଣ ଲେଖିବେ? ଆପଣ ୟାର କଭର୍ ଉପରେ ଲେଖିବେ, "Application for the post of multipurpose assistant, Gram Rozgar Sevak." ଏହାକୁ ହିଁ ଆପଣ ଯେଉଁ କଭରିଂ କରିବେ, ତ କଭର୍ ଉପରେ ୟାକୁ ହିଁ ଲେଖିବେ। ଆଉ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ତାହା ମୁଁ ତ କହିଦେଲି। ତ ଏମିତି ହିଁ ରହୁଛି। ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ହେଇଥିବା ଦରକାର। ଯଦି ଆପଣ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହେଉଛନ୍ତି, ତ ଏହାକୁ ଆପ୍ଲାଏ କରିବେ। ଆଉ ଏହା କ'ଣ ହେଉଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ନା ଫୁଲି ଗଭର୍ଣ୍ଣମେଣ୍ଟ, ତ ଏଠି ଡିଟେଲ୍ସରେ ଲେଖିଦିଆଯାଇଛି। The engagement purely temporarily nature and contractually basis. Engage order will be collector home. ଏଠି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି ପୋଷ୍ଟଟି। ତ ଆପଣ ଏଇ ଫର୍ମଟି ଆଟାଚ୍ କରିକି ସ୍ପିଡ଼ ପୋଷ୍ଟ କରିବେ। ଆପଣ ଯେଉଁ ପୋଷ୍ଟ ଅଫିସରୁ ପଠାଉଛନ୍ତି, ସେଇ ପୋଷ୍ଟ ଅଫିସର ନାଁ, ଡିଟେଲ୍ସ ଏଠି ଲେଖିବେ। ଏଠି name of the candidate, father's name, mother's name, permanent address, ଆପଣଙ୍କର ପୋଷ୍ଟ କ'ଣ ଲେଖିବେ, block, PS block, district, pin, category, religion, nationality details ଲେଖିବେ। ଏଇଠି ଫଟୋ ଆଟାଚ୍ କରିବେ। ତ ଡିଟେଲ୍ସରେ ଜାଣିଗଲେ। ଯଦି ଆପଣଙ୍କୁ ଆଉ କିଛି ଦରକାର, ତ ମୋତେ ମେଲ୍ କରିପାରିବେ, ମେସେଜ୍ କରିପାରିବେ, ତ ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇଦେବି ନେକ୍ସଟ ଭିଡ଼ିଓ କରିକି। ଆଉ ଆପଣଙ୍କର ଯଦି ପିଡ଼ିଏଫ୍ଟା ଦରକାର, ତ ମୁଁ ପିଡ଼ିଏଫ୍ଟା ତଳେ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେଇଛି, ତ ସେଇଠୁ ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ଫର୍ମଟି ମଧ୍ୟ ସେଇଠୁ ଡାଉନଲୋଡ଼୍ କରିଦିଅନ୍ତୁ। ଆଉ ଶୀଘ୍ର ଶୀଘ୍ର ଆପଣ ଆପଣଙ୍କର ଡକୁମେଣ୍ଟ ସହ ଆପଣଙ୍କର ଢେଙ୍କାନାଳ ଡିଷ୍ଟ୍ରିକ୍ଟ ପିଲା ଯଦି ହେଇଛନ୍ତି, ତ ଆପଣ ଆପଣଙ୍କର ସେଇ ଆଡ୍ରେସ୍ରେ ପୋଷ୍ଟ କରିଦିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ।